ଚକୋଲେଟ୍ ଏବେ ଥାଳି ଚୁଟି ଦେଖିକି ଖାଲି ଚୁଟି ଭିଡ଼ିବାରେ ବ୍ୟସ୍ତ। Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓ ବନାଉଛି କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆଜି ଯେହେତୁ ଅଛି କି ମାନେ 1:30 ପରେ ରାକ୍ଷୀ ବନ୍ଧା ହେବ, ତ ସେଥିପାଇଁ ମୁଁ ଖାଲି ରେଡ଼ି ବି ଏବେ ଯାଏଁ ହେଇନି, ଖାଲି ପିନ୍ଧି ଦେଇଛି ଡ୍ରେସ୍। ଆଉ ଦେଖନ୍ତୁ ଝିଅ କୋଉଠି କ'ଣ ହାଏ କରିଦିଅ, ହାଏ ହାଏ। ଲାଜ ଲାଗିଲା, ଶୋଇ ଭଲ ଲାଗିଲା, ଲାଜ ଲାଗିଲା ଯେ ମୁଁ ଏଠି କହୁଛି କ୍ୟାମେରା ଆଗରେ, ତ ସେ ଆସିକି ଦେଖୁଛି କ'ଣ ମୁଁ କହୁଛି, ମୁଁ କ'ଣ ନେଇଛି ପୁରା ଆଉ ପୁରା ସାଇଲେଣ୍ଟ ହେଇଯାଇଛି। ଏଇ ମୁଁ ପାଟି କରିକି ଚାଲୁଥିଲା, ଏବେ ପୁରା ସାଇଲେଣ୍ଟ ହେଇଯାଇଛି। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଡ଼ିବୁ ଝିଅ, ଟିକେ ହାଏ କରିଦେଲୁ, ହାଏ ହାଏ ଦେ। ନା ନା, ଏଇଠି ନା। ତ ଏଇ ରୋଷେଇବାସ ସବୁ ଅଧା ଅଧି ଉପରେ ସରିଲାଣି। କ'ଣ ଆଉ କରୁଛନ୍ତି? ଆଳୁ ଫୁଟା। ଆଉ କ'ଣ ହବ ରୋଷେଇ?
ଡାଲି ବସିଛି।
ଆଉ?
ସରିଲାଣି ସବୁ।
କ'ଣ କ'ଣ ହେଇଛି ତାହେଲେ?
ଭାତ, ଡାଲି, ଆଳୁ ଫୁଟା, କଲରା ଭଜା, କାଙ୍କଡ଼ ବାଇଗଣ ଭଜା, ଆଉ ଏଇଠି ହବ ମଟର ଆଉ।
ମଟରଟା ବାକି ଅଛି। ଆଉ ପିଠା ପାଇଁ ଏଇଠି ସବୁ ବତୁରା ହେଇଛି। ଆଉ ଦେଖନ୍ତୁ, ଝିଅ ଆସିକି ଏଠି ଢାଳି ଦେଇକି ଗଲାଣି ଏଇତିକ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଫାଷ୍ଟ ଦେଲା ଗୋଟେ ଗୋଟେ ଚକୋଲେଟ୍ ସମସ୍ତଙ୍କୁ, ତାକୁ ପୁରା ଗୁଣ୍ଡ କରିଦେଇକି ଦେଇଛି।
ଗୋଟେ ବଡ଼ ଚକୋଲେଟ୍ ଆଣିକି
ନିଅ।
ମୁଁ ଖାଇବି ଆଗ, ମୋ ପାଇଁ ଆଣିଥିଲି।
ଆଉ ପିଠା ପାଇଁ ଏଟା କୋଉ ପିଠା ହବ? ତାଳ ପିଠା। ତାଳ ପିଠା ପାଇଁ ଏଠି ଏଇଟା କ'ଣ ସୋଦୁଅ ତିଆରି ହେଲାଣି। ଆଉ ଏଠି ବିରି ବି ଗ୍ରାଇଣ୍ଡିଙ୍ଗ ହେଇକି ରହିଲାଣି। ଏଟା କଣ ଡାଲି। ଆଉ ଏଠି ଅଛି ବିରି।
ଖୋଲିନୁ କାଇଁ?
ଏଠି ଛେନା ପୁର ବି ତିଆରି ହେଲାଣି ପିଠା ପାଇଁ। ଆଜି ପ୍ରବଳ ଗରମ ହଉଛି। ଆଉ ପିଠା ସବୁ ଯେତେବେଳେ ହବ ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ଜୋରେ ଆଜି ଗରମ ହଉଛି। ଆଜିର ଟାଇମ୍ ହେଇଗଲାଣି 12:30। ଆଉ ଘଣ୍ଟେ ପରେ ରାକ୍ଷୀ ଭିଡ଼ିବା। ତ ଏଠୁ ରାକ୍ଷୀ ଭିଡ଼ି ସାରିଲେ ଭାଉଜ ପୁଣି ତାଙ୍କ ଘରକୁ ଯିବେ, ଭାଇନାଙ୍କ ରାକ୍ଷୀ ଦେବେ। ତ ସେ ତାଙ୍କୁ ବି କହିବି, ସେ ଭିଡ଼ିଓ ବନେଇଥିବେ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଥାଳି ସଜଉଛି, ପିଠା ପାଇଁ ଗଢ଼ା ଚାଲିଛି। ନାନୀକୁ ଭାଉଜ ଗୋଟେ ଗଢ଼ିଲେଣି, ମୁଁ ବି ଯାଉଛି ଏବେ ଗଢ଼ିବି ଆଉ ଟିକେ।
ନାଇଁ।
ହୁଳହୁଳି ପକଉନ।
ଆଉ ତୋତେ କିଏ ନେଇଯାଉଛି?
ହେଇଠି।
ଉପରେ ଚଢି ଯାଇଥିବ ଯାଇକି।
କରିବୁ ତୁ? ଆଉ ମୁଣ୍ଡିଆ ମନୁ। ଆ ଖାଇଦେ ଟିକେ, ଖାଇଦେ। ନିଅ, ତମେ ଗୋଟେ ଖାଇଦିଅ। ଝିଅକୁ ଦେଖନ୍ତୁ, ମୁଁ ଏବେ ରେଡ଼ି କରିଦେଲି। ଆଉ ଖାଲି ଭାଉଜ ବାହାରିବେ, ତାପରେ ସେମାନେ ବାହାରିବେ ତାଙ୍କ ଘରକୁ। ଏଇଠି ତ ଦେଖନ୍ତୁ, ତାର ଦିଟା ଚୁଟି ଦିଟା କରିଛି। ଝିଅକୁ ମୁଁ ଆଜି ଦେଖନ୍ତୁ ରାକ୍ଷୀ ଭିଡ଼ି ଦେଇଛି। ଝିଅ, ହାତ ଦେଖେଇଲୁ। ଏଇଠି ତାକୁ ଗୋଟେ ଆଜି ରାକ୍ଷୀ ଭିଡ଼ି ଦେଇଛି। ଆଉ କେମିତି ଲାଗୁଛି ଆଜି ଝିଅ? ସମସ୍ତେ ଏବେ ରେଡ଼ି, ବ୍ୟାଗ୍ ପ୍ୟାକ୍ ହେଇଗଲାଣି। ଆଉ ଭାଉଜ ଏଇ ଶାଢ଼ୀଟା ପିନ୍ଧିବେ। ଆଉ ସେ ବାହାରି ସାରିଲା ପରେ ମୁଁ ଆପଣଙ୍କୁ, ଝିଅଟା ଖାଆନ୍ତିନି, ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଝିଅ ପୁରା ରେଡ଼ି ଦେଖନ୍ତୁ। ରେଡ଼ି, ହାଇ କରିଥିଲେ, ହାଇ ହାଇ। ସେ ମୋ ଚୁଟି ଦେଖିକି ଖାଲି ଚୁଟି ଭିଡ଼ିବାରେ ବ୍ୟସ୍ତ। କୁଆଡ଼େ ଯାଉଛୁ? ଟାଟା ଝିଅ, ଏଇଠି ଝିଅ, ବାଏ ବାଏ, ବାଏ ବାଏ। ବାହାରିଲେ ଏବେ ତାଙ୍କ ଘରକୁ। ଏଠି ଭିଡ଼ିଓ କରିକି ପଠେଇବ ମତେ, ହେଲା? ଦେଖିବା କଣ ଗଲାଣି ସିଧା ଦାଣ୍ଡକୁ ସେ।
ଭଉଣୀ ଆସିଛି ତମର।
ଗୀତ କହୁନୁ। ଏତେ କେତେ କରୁଛ, ଆଉ ତାକୁ ଧରିକି ନାଚୁଛୁ।
ତାକୁ ଧରିକି ଆଉ ନାଚୁଛୁ।
କହୁନୁ ଭାଇ ମୋର ବୋଲି କଣ?
ଆଉ ହେରା ଇଏ ନାହିଁ।
ସହକ ନାହିଁ।
ସହକ ନାହିଁ କି ଆଉ ଇଚ୍ଛା ନାହିଁ। କଣ ଖାଲି ଭୋଗ ମାଇଲେ ମୁହଁ କରୁଛି।
ସେ ରାକ୍ଷୀରେ ଭାଇ ଏଇଟା ଦେଇଛି ନାନୀକୁ, ଆଉ ଏଇଟା ଦେଇଛି ମୋତେ ଚକୋଲେଟ୍। ଏତିକି ସବୁ ଚକୋଲେଟ୍ ଅଛି ଆ ଭିତରେ। ଆଜି ଘରେ ବରା ହେଇଛି, ଏଠି ତାଳର ଇଟିଲି ହେଇଛି, ଆଉ ଏଠି ବିରି ଇଟିଲି, ତାଳର ମଣ୍ଡା ଏଇଠି ହେଇଛି, ଆଉ ଏଠି ପିଆଜି ହେଇଛି, ଆଉ ଏଇଠି ସୁଜି ପିଠା ହେଇଛି, ଆଉ ଏଠି ପିଠଉ ଥୁଆ ହେଇଛି, ଆଉ ଏଠି ହବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ। ତ ବାଏ ବାଏ।